ନାବାଳିକା ଝିଅ ହାତରେ ଗୁପ୍ତାଙ୍ଗ ଧରାଉଥିଲା 60 ବର୍ଷର ବୁଢ଼ା।
ଖେଲୁଥିଲା, ଚିପି ପକାଇଲା, ପଳାଇଲା।
ଏକୁଟିଆ ଝିଅ ଦେଖି ବୁଢ଼ା ଜଣକ ନାବାଳିକାକୁ ପଛପଟୁ ମାଡ଼ି ବସିଥିଲା। ଆଉ ଶେଷରେ ସେଇ ଝିଅ ହାତରେ ବ୍ୟକ୍ତି ଜଣକ ନିଜ ଗୁପ୍ତାଙ୍ଗକୁ ଧରାଇ ଯାହା କିଛି କରୁଥିଲା, ତାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ।
ଖେଲୁଥିଲା, ଚିପି ପକାଇଲା, ପଳାଇଲା।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ନାବାଳିକା ଝିଅ ଉପରେ। ଝିଅର ବୟସ ମାତ୍ର 10ରୁ 12 ବର୍ଷ ହେବ। ଆଉ ନାବାଳିକା ଝିଅକୁ ଏ 60 ବର୍ଷର ବୁଢ଼ା ଆଜି କୁଆଡ଼େ ଦୁଷ୍କର୍ମ ଉଦ୍ୟମ କରୁଛି। ହଁ ଆଜ୍ଞା, ଝିଅକୁ କେତେବେଳେ ହାତରେ ଧରି ପକାଉଥିଲା, ଆଉ କେତେବେଳେ ଝିଅକୁ ଟେକି ନେଇ ତାକୁ ଟଣା ଅଟରା କରୁଥିଲା। କିନ୍ତୁ ଯେତେବେଳେ ବ୍ୟକ୍ତି ଜଣକ ନିଜର ସୀମା ପାର କରିଦେଇଥିଲା ଆଉ ଯେତେବେଳେ ନିଜର ଗୁପ୍ତାଙ୍ଗକୁ ଏ ଝିଅ ହାତରେ ଧରାଇ ଦେଇଥିଲା ଆଉ ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଥିଲା, ସେତେବେଳେ ଝିଅ ସମସ୍ତଙ୍କୁ ଚିତ୍କାର କରି କରି ଡାକି ଦେଇଥିଲା, ଯାହାଫଳରେ ଗାଁ ଲୋକ ଆସିଲେ ଏ ନୃଶଂସ ବ୍ୟକ୍ତିକୁ ମାଡ଼ ମାରି ମାରି ଗାଁରେ ବାନ୍ଧିକି ପକାଇ ଦେଇଥିଲେ।
କରେଣ୍ଟ ପଳାଇଗଲା। ଖେଲୁଥିଲା, ଚିପି ପକାଇଲା, ପଳାଇଲା। ସକାଳ ଆଇଲା, ଆମ ଘରେ ଥିଲା। ଗଲା କରି ମୋର ପଚକା ନେଇ କରି ଜିପୁ କାଟି କରି ଦେଖାଉଥିଲା, ଡାକୁଥିଲା, ଧରେ କରି। ମୁଁ ଗଲି ନା, ଦବି ଆମ ଘରକୁ ପଳାଇଲି। ଆମ ଘରଠୁ 4ଟାରେ ଅଛି। କୁଆଡ଼େ ଗଲେ ସେଆଡ଼େ ଆଉଛି।
କେବେଠୁ ଏମିତି?
କାଲିଠୁ।
କାଲି କେତେବେଳେ?
ରାତିରେ।
କାଲି ରାତିଠୁ?
ମୁଁ ଆମ ନାନୀ আর ଆମ ଜୋଇ, ଆମର ବଡ଼ ଭାଇ।
ଏ କଥା ତମେ ଯେଉଁମାନେ କହିନୁ କି?
କହିଲେ।
କହିଲୁ?
ଡରି କରି କହିଲେ ନାହିଁ। ନରି।
ନରି, ସେ କୋଉଠି ରହୁଛି ମା?
ସିଆଡ଼େ ରହୁଛି। ମୁଁ କାହାକୁ କହି ନାହିଁ।
ରାତିରେ ଆମ ଝିଅ ଖେଳୁଥିଲେ ଏଇଠି, ପିଲାମାନେ ସବୁ ଖେଳୁଥିଲା ପାଇଁ ସେ ଆଇଲା ରାତିରେ ମଦ ପିଇବା ପାଇଁ ବୋଲି। କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ବେଳକୁ ସେ ଝିଅକୁ ଧରା ଧରି କରି କରି ପଳେଇଲା। ଆଉ କିଏ ହେଲେ କହିଲେ, ମୁଁ ଜାଣିନାହିଁ ନାନୀ, ପଳେଇଲା। ସେ କାହାକୁ କହିଲା ନାହିଁ, ଘର ଲୋକ ଆମ ମାତା କହୁ କାହାକୁ କହିଲା ନାହିଁ, ତୁଣ୍ଡ ରହିଗଲା, କାନ୍ଦି କାନ୍ଦି ରହିଯାଇଛି। ହେଲେ ସକାଳେ ଉଠିଲା ଆଉ ସେ ଘରୁ ବେଲୁନ ରଖିବା ପାଇଁ ଗଲା। ସେ ବେଲୁନ ରଖା ଗଲା ପାଇଁ ତାକୁ ପଛକାନ ଯାଇକରି ଜିପୁ କାଢ଼ି କରି ମୋର ଧରେ ଆସେ ବୋଲି କହୁଛି। ଆଉ ସକାଳ 4ଟାରୁ ଯେ ଆମ ଘରେ ଦାଣ୍ଡରେଠୁ ହଲୁ ନାହିଁ। ଆମ ଦାଣ୍ଡରେ କା ମୁତୁଛୁ, ଆମ ଦାଣ୍ଡରେ କା ଠିଆ ହେଇଥିଲା ସେ। ସେ ଲୋକ ନା ନରି, ଟାଇଟଲ ମୁଁ ଜାଣିନାହିଁ। ସେ ଏଠିର କା ମସଜିଦ ପାଖରଟା। ନା ଫୋନ କଲୁ ସିନା, ଗାଡ଼ି ଆସିନାହିଁ ତ, ଆଉ ଗାଡ଼ି ଆଇବି ବୋଲି କହିଛନ୍ତି। ହେଲେ ବି ପଛକାନକା ଯାଉଛି। 2 ଦିନ ହେଲା ସେମିତିକା କରୁଛି ସେ ତାକୁ। ସକାଳେ ମୋତେ କହିଲା ଏବେ ମୁଁ ମାରିଲି ଦୁଇଟା ଦୁଇ ଜୁତା ସାଙ୍ଗେ।
ତେବେ ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ରାଣୀକୁଡ଼ା ଫାର୍ମ ଅଞ୍ଚଳରେ। ଏହି 12 ବର୍ଷୀୟ ନାବାଳିକାକୁ ଏହି 60 ବର୍ଷୀୟ ବୟସ୍କ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ପରିବାର ପକ୍ଷରୁ ରାୟଗଡ଼ା ଥାନାରେ ଅଭିଯୋଗ ହୋଇଛି। ତେବେ ଏ ଅଭିଯୁକ୍ତ ଜଣକ ହେଲା ନରହରି ଦାସ, ଯାହାକୁ ଆଜି ଏ ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଗିରଫ କରିଛି ରାୟଗଡ଼ା ପୋଲିସ। ପୀଡ଼ିତାଙ୍କ ପରିବାରର ଅଭିଯୋଗ କରିଛନ୍ତି କି ଗତକାଲି ସନ୍ଧ୍ୟାରେ ଘର ବାହାରେ ଝିଅ ଖେଳୁଥିବା ସମୟରେ ନରହରି ଦାସ ନାମକ ଏହି ବ୍ୟକ୍ତି ଜଣକ ଝିଅକୁ ଖରାପ ଭାବରେ ଛୁଇଁଥିଲା। ନରହରି ଦାସ ଆଜି ସକାଳ ମଧ୍ୟ କୁନି ଝିଅ ସହିତ ଖରାପ ବ୍ୟବହାର କରି ପ୍ୟାଣ୍ଟ ଜିପ୍ ଖୋଲି ଦେଖାଇ ଦେଇଥିଲା। ପରେ କୁନି ଝିଅ କାନ୍ଦି କାନ୍ଦି ଯାଇ ପରିବାର ଲୋକଙ୍କୁ ଜଣାଇଥିଲା। ଶେଷରେ ଗାଁ ଲୋକ ଆସି ପଚରାଉଚରା କଲାବେଳେ ନରହରି ଦାସ ନିଶାସକ୍ତ ଅବସ୍ଥାରେ ଏଭଳି କିଛି କରିଛି ବୋଲି ନିଜେ ସତ ମାନି ନେଇଥିଲା। ପରେ ପୋଲିସ ନରହରିକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ଏବଂ ଓଡ଼ିଆ।